ନାୟକ, ମୁଁ ଭଦ୍ରକରୁ ଆସୁଛି। ମୁଁ ପ୍ରାୟ 21-22 ବର୍ଷ ହେବ ଆସୁଛି। ପ୍ରଥମେ ଇଏ ଆସୁଥିଲେ, ତାପରେ ମୁଁ ତାପରେ ବର୍ଷେ ପରେ ଆସିଲି। ମୋ ଝିଅ ଛୋଟବେଳୁ ମୁଁ ଆସୁଛି। ମୁଁ ଆଉ କ'ଣ କହିବି, ଶବ୍ଦ ନାହିଁ କହିବାକୁ। ମୁଁ ବାବାଙ୍କୁ ସ୍ଥୂଳ ଶରୀରରେ ଦେଖିଛି। ମୁଁ ସେତିକି ଧନ୍ୟ ନିଜକୁ ମନେ କରୁଛି ଯେ ମୁଁ ବାବାଙ୍କୁ ସ୍ଥୂଳ ଶରୀରରେ ଦେଖିଛି, ତାଙ୍କ ଲୀଳା ଖେଳା ସବୁ ଦେଖିଛି। ତାପରେ ମୁଁ ଆମର କିଛି ନଥିଲା, ନିମିତ୍ତ ମାତ୍ର। ବାବାଙ୍କର ଯେତିକି କୃପା ଆମେ ପାଇଛୁ, ନା ମୁଁ ଭାଷାରେ ବର୍ଣ୍ଣନା କରିପାରିବି, ନା ଶବ୍ଦ କିଛି ପାଉଛି କହିବା ପାଇଁ। ଆଜି ମୁଁ ସବୁ କିଛି ସଙ୍କଟ ଆମର ଦୂର ହେଇଛି। ଆମର ଗୋଟେ ସୁଖୀ ପରିବାର ଯାହା କହିଲେ ବି ସବୁକିଛି ଆମର ଏବେ ବହୁତ ଭଲରେ ଚାଲିଛି। ଆମେ ବହୁତ ଭଲରେ, ସୁଖରେ, ଖୁସିରେ ଅଛୁ। ଯେତେ ସଙ୍କଟ ଆସିଲେ ବି ଆମେ ବାବାଙ୍କ ପାଦକୁ ଅନେଇକି, ପାଦକୁ ସ୍ମରଣ କରିକି, ସେତିକି ମନ୍ଦିରକୁ ଅନେଇକି ପ୍ରଣାମ କରିଦେଉ ଖାଲି ସୂକ୍ଷ୍ମରେ, ଆମର ସବୁକିଛି ସଙ୍କଟ ଦୂର ହେଇଯାଏ। ମୁଁ ଏତିକି କହୁଛି। ଦିନେ ଥିଲା ତାଙ୍କର ଚାକିରି ଯାଇଥିଲା, ବହୁତ ଦୁଃଖରେ ସେ ଥିଲେ, ବହୁତ ମାନେ ଅସୁବିଧାରେ ଆମେ ରହିଥିଲୁ। କିନ୍ତୁ ସେ ଏତେ ଧୈର୍ଯ୍ୟର ସହ ଆସି ଏଠି ବାବାଙ୍କ କୃପା ଲାଭ କରି ଆସି ସିଏ ଆଜି SDO ପଦରେ ପଦୋନ୍ନତି ପାଇଛନ୍ତି। ଆଉ କ'ଣ କହିବି, ତାଙ୍କର କୃପା, ବାବାଙ୍କ କୃପାକୁ ମୁଁ ସବୁ ଶ୍ରେୟ ତାଙ୍କ ପାଦ ତଳେ ରଖୁଛି, ଯାହାଦ୍ୱାରା କି ଆଜି ଆମର ପରିବାରଟେ ବହୁତ ସୁଖରେ, ବହୁତ ଶାନ୍ତିରେ ଅଛି। ମୁଁ ଏତିକି କହି ବାବାଙ୍କ।
2004 ମସିହା ଯେଉଁ ପ୍ରଥମ ଦିବ୍ୟତାର ଯଜ୍ଞ ହୋଇଥିଲା, ସେଇ ସମୟରୁ ଆଗମନ କରୁଥିବା ଏକ ଭକ୍ତ, ଯାହେ ଆମର ପ୍ରିୟ ଟୁଟୁ ଭାଇ, ସେ ବାବା ଶ୍ରୀ ଅକ୍ଷୟଙ୍କ ଉପରେ ବହୁ ଆସ୍ଥା ଓ ବିଶ୍ୱାସ ଭରସା ରଖି ଯେତେବେଳେ ତାଙ୍କର କର୍ମସଂସ୍ଥାନ ବା ଚାକିରିଟି ସେ ହରାଇଥିଲେ, ସେ ସମୟରେ ସେ ଆଗମନ କରିଥିଲେ ମଠକୁ। ନିଜର ସାଂସାରିକ ଦୁଃଖ, ଘରେ ଚାକିରି ହରାଇଥିବାରୁ କୌଣସି ଅର୍ଥ ନାହିଁ, ପଇସାଟିଏ ଚଳିବା ପାଇଁ ନାହିଁ, ସଂସାରର ଗୁଜୁରାଣ ମଣ୍ଟାଇବା ନିମନ୍ତେ ବହୁ କଷ୍ଟ ସ୍ୱୀକାର କରି ସେ ମଠକୁ ଆଗମନ କରିଥିଲେ। ବାବାଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ। ପ୍ରଭୁଙ୍କ ଇଚ୍ଛାରୁ ସେ ସେଠାରେ ବିଶ୍ୱାସ ଓ ଭରସା ନେଇ ରହିଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଆସ୍ଥା ରଖିଥିଲେ। ନିଜ ଉପରେ ବି ସେ ଆଶା ରଖିନଥିଲେ ଯେ କେବେ ମୁଁ କେବେ ଚାକିରି ଗୋଟେ ପାଇବି ଏବଂ ଚାକିରି ଆଉ କେବେ ପାଇବାର ସେ ଆଶା ତାଙ୍କ ପରିବାର ବି ନଥିଲା। ସେମାନେ ବହୁ ଦୁଃଖ ଯନ୍ତ୍ରଣା ସହି ମଠକୁ ଆଗମନ କରୁଥିଲେ ଏବଂ ମଠର ପ୍ରତ୍ୟେକ ସ୍ଥିତିରେ ସେ ବାବାଙ୍କ ସହିତ ରହିଥିଲେ। ବାବାଙ୍କର ଭରସାର ପାତ୍ର ହୋଇଥିଲେ। ଏତେ ଭରସାର ପାତ୍ର ହୋଇଥିଲେ ଯେ ଟୁଟୁ ଭାଇଙ୍କୁ ସେ ମାଆଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ସେ ପ୍ରଦାନ କରିଥିଲେ। ଏତେ ଭରସା ସେ ପ୍ରଦାନ କରିଥିଲେ। ତାଙ୍କ ନିଜର ଶାରୀରିକ ସମସ୍ତ ଦାୟିତ୍ୱ ଟୁଟୁ ଭାଇକି ପ୍ରଦାନ କରିଥିଲେ। ମଠର ସମସ୍ତଙ୍କ ଉପରେ କିଭଳି ଭାବରେ ନଜର ରଖିହେବ, କିଭଳି ଭାବରେ ସମସ୍ତେ ଏ ମଠ ଉପରେ ତାଙ୍କର ମନୋଭାବ ରହୁଅଛି, ଏ ସମ୍ବନ୍ଧରେ ସମସ୍ତ ସ୍ଥିତି ସେ ବାବାଙ୍କୁ ଜଣାଉଥିଲେ। ଟୁଟୁ ଭାଇ ଏଇ ମଠ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତ ସାଂସାରିକ କର୍ମକୁ ପଛରେ ପକାଇ ଯେଉଁ ମୁହୂର୍ତ୍ତରେ ବି ଏଠାରେ କର୍ମ ହୋଇଥାଏ ମଠରେ, ସେ ଦିବ୍ୟ କର୍ମ ଯେତେବେଳେ ଚାଲୁଥିବା, ଯୁଗଧ୍ୱଂସ ଲୀଳାର ଯେତେବେଳେ କର୍ମମାନ ଚାଲୁଥିଲା, ସେ ସମୟରେ ମଧ୍ୟ ଟୁଟୁ ଭାଇ କି ରାତି କି ଦିନ ସେ ସମୟ ଏଠାରେ ଆସି ବ୍ୟତୀତ କରୁଥିଲେ। ସେ ଯୁଗ ଧ୍ୱଂସ ଲୀଳାର ସମସ୍ତ କାର୍ଯ୍ୟରେ ସେ ଅଂଶଗ୍ରହଣ କରୁଥିଲେ, ପୂର୍ଣ୍ଣାଙ୍ଗ ଭାବରେ ଅଂଶଗ୍ରହଣ କରୁଥିଲେ। ବାବାଙ୍କ ସହିତ ରହିଥିଲେ। ବାବାଙ୍କ ସହିତ ରହି, ବାବା ଶ୍ରୀ ଅକ୍ଷୟଙ୍କ ସହିତ ରହି ସମସ୍ତ ଦିବ୍ୟ ଲୀଳାରେ ସେ ପୂର୍ଣ୍ଣାଙ୍ଗ ଭାବରେ ଅଂଶଗ୍ରହଣ କରୁଥିଲେ। ସମସ୍ତ ଦାୟିତ୍ୱ, ବହୁତ ଦାୟିତ୍ୱ ସେ ଆନନ୍ଦର ସହ, ପାଖରେ ପଇସା ନଥାଇ, ଅର୍ଥର ଅଭାବ ଥାଇ ସେ ମନୋଭାବ କେବେ ହରେଇ ନଥିଲେ। ମନର ସେ ଦୁଃଖକୁ ସେ ମନରେ ଚାପି ରଖି ସେ କାର୍ଯ୍ୟ କରିଥିଲେ ଏବଂ ସେ କାର୍ଯ୍ୟ ତାଙ୍କୁ ଆଜି ଏକ ବିରାଟ ସଫଳତା ନେଇ ପହଞ୍ଚିଛି। ସେ ତ ବର୍ତ୍ତମାନ କର୍ମସଂସ୍ଥାନରେ ଅଛନ୍ତି। ଯେତେବେଳେ ସେ ଆସିବେ, ସେ ନିଶ୍ଚିତ ତାଙ୍କ ମୁଖରୁ ଆମେ ମଧ୍ୟ ଶୁଣିବା। ଆଜି ତାଙ୍କ ପତ୍ନୀଙ୍କ ମୁଖରୁ ଆମେ ଶୁଣିଲେ ଯେ କିପରି ଭାବରେ ସେମାନେ କଷ୍ଟରେ ଥିଲେ ଏବଂ କିପରି ଭାବରେ ସେ ତାଙ୍କର ଦୁଃଖ ଏଠାରେ ପୂରଣ ହେଲା, ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ କିପରି ସାକାର ହେଲା। ଏ ମଠ ଏବଂ ଆମ୍ଭେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଆମ ମନ ହୃଦୟରୁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲୁ ଏବଂ ତାଙ୍କ ସଫଳତାର କାମନା ମଧ୍ୟ କଲୁ। ଏଭଳି ସଫଳତା ଆମ ମଠ ପାଇ ଆମେ ସମସ୍ତେ, ଆମର ମଠର ଯେତେ ଜଣ ଅଛନ୍ତି, ଆମ ମଠର ପରିବାରର ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଏଭଳି ଗୋଟେ ଆନନ୍ଦର ମୁହୂର୍ତ୍ତରେ ଆମ୍ଭେ ଆପଣଙ୍କ ସାମ୍ନାରେ ଏ ଆନନ୍ଦର ସ୍ଥିତିକୁ ରଖିବାକୁ ଆମେ ଇଚ୍ଛା କଲୁ। ଆମେ ବହୁ ଆନନ୍ଦିତ, କାରଣ ଏ ସଂସାରରେ ଆମେ ତ ବହୁତ ଲୋକଙ୍କୁ ଦେଖେଇଛୁ, ଚିହ୍ନେଇଛୁ, ପରିଚୟ ପ୍ରଦାନ କରିଛୁ ସେମାନଙ୍କର। ବାବା ଶ୍ରୀ ଅକ୍ଷୟ କିଏ ଆପଣଙ୍କୁ ଜଣେଇଛୁ। ଏ ମଠରେ ଆମେ କ'ଣ କର୍ମ କରିଛୁ, ଏ ସଂସାରରେ ନିମିତ୍ତ ଆମେ କେତେ କଷ୍ଟ ସହିଛୁ, କ'ଣ କ'ଣ କରିଛୁ, ସବୁ ଆପଣଙ୍କୁ ଜଣେଇଛୁ। କିନ୍ତୁ ଏ ସଂସାରକୁ ଆମ୍ଭ ସମ୍ବନ୍ଧରେ ଯିଏ ଜଣେଇବ, ଏ ସଂସାରକୁ ଆମ୍ଭେ କିଏ, ଆମ୍ଭେ କାହିଁକି ଆସିଥିଲୁ, ଆମର ପୂର୍ବଜନ୍ମ କ'ଣ ଥିଲା, ଆମ୍ଭେ କେହି କେତେଟା ଜନ୍ମ ନେଇ ଏଠାକୁ ଆସିଛୁ, ଆମେ କି କି କର୍ମ କରିଛୁ, ଏ ସମ୍ବନ୍ଧରେ ସମସ୍ତ ସ୍ଥିତି ସେଇ ଟୁଟୁ ଭାଇ ହିଁ ଏ ସଂସାରକୁ ଜଣେଇବେ। କାରଣ ତାଙ୍କର ପ୍ରକୃତ କର୍ମ ହେଉଛି, ଏ ସଂସାରର ଦିବ୍ୟ କର୍ମ ହେଉଛି, ସେ ଆମକୁ ଏ ସଂସାରକୁ ଚିହ୍ନେଇ ଦେଇକି ଯିବେ। ତେଣୁ ଆମକୁ ଯିଏ ଏ ସଂସାରରେ ଚିହ୍ନେଇ ଦେଇଯିବ, ସେ ଲୋକ କେବେ ଦୁଃଖରେ ରହିପାରିବ ନାହିଁ। କାରଣ ଆମେ ଯଦି ପ୍ରକୃତ କର୍ମ ଏ ସଂସାରରେ କରୁଛୁ, ଏ ସଂସାରର ଦିବ୍ୟ କାର୍ଯ୍ୟରେ ଅଛୁ, ଆମେ ଯଦି ପ୍ରକୃତ ଏ ସଂସାର ନିମିତ୍ତ କାର୍ଯ୍ୟ କରୁଛୁ, ତେଣୁ ଯିଏ ଆମକୁ ଏତେ ବଡ଼ ସାହାଯ୍ୟ କରିବାକୁ ଯାଉଛି, ଯିଏ ସଂସାରକୁ ଆମର ପରିଚୟ ପ୍ରଦାନ କରିବାକୁ ଯାଉଛି, ସେ ଏ ସଂସାରର ସର୍ବଶ୍ରେଷ୍ଠ ସ୍ଥାନ ପାଇବାକୁ ଯୋଗ୍ୟ। ତେଣୁ ଯେତେ ବଡ଼ ସ୍ଥାନ ତାକୁ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ତାର ତ୍ୟାଗର କୌଣସି ସୀମା ନାହିଁ। ବହୁତ ତ୍ୟାଗ ରହିଛି ଏ ସଂସାର, ତାର ତ୍ୟାଗକୁ କେବେ ଭୁଲି ପାରିବ ନାହିଁ। ତେଣୁ ତାକୁ ଆମେ ବହୁତ ବଡ଼ ଆସନ ଏଠାରେ ପ୍ରଦାନ କରିଛୁ, କାରଣ ନିଶ୍ଚିତ ଭାବରେ ତାର ତ୍ୟାଗ ଏ ମଠ ନୁହେଁ, ଏ ସଂସାର ପାଇଁ ଅବିସ୍ମରଣୀୟ। ଯାହା ହେଉ, ସେ ତାଙ୍କର ଯେଉଁ ମନବାଞ୍ଛା ଯେଉଁ ଥିଲା, ତାଙ୍କର ଯେଉଁ ମନର ଯେଉଁ ଇଚ୍ଛା ଥିଲା, ତାଙ୍କ ପରିବାରର ଯେଉଁ ଇଚ୍ଛା ଥିଲା, ସେ ଗୋଟେ ଭଲ ଚାକିରି କରନ୍ତୁ, ତାଙ୍କର ଗୋଟେ ଭଲ ପଦବୀ ମିଳୁ, ଯାହା ହଉ ଆଜି ପୂର୍ଣ୍ଣ ହେଇଛି। ଏବଂ ଆମେ ଆଶା କରିବୁ ଯେଉଁ ଯେତିକି ଦିନ ରହିଲା ସେତିକି ଦିନରେ ସେ ଆହୁରି ପଦୋନ୍ନତି ପାଆନ୍ତୁ ଏବଂ ଅତି ଆନନ୍ଦରେ ମଠକୁ ପ୍ରତ୍ୟାଗମନ କରି ଏହି ସ୍ଥାନରେ ତାଙ୍କର ପରବର୍ତ୍ତୀ ଜୀବନ ଏଇ ମଠର ଦାୟିତ୍ୱ ନେଇ ସେ କାର୍ଯ୍ୟ କରନ୍ତୁ। ସେ ମଠର ପରାମର୍ଶଦାତା ଭାବରେ, ଆମର ଜଣେ ପିତୃତୁଲ୍ୟ ଭାବରେ ଆମେ ସବୁବେଳେ ତାଙ୍କୁ ଗ୍ରହଣ କରି ଏଠି ରଖିଛୁ। କାରଣ ଯାହାକୁ ଦାୟିତ୍ୱ ଦେଲେ ସେ ଏଠାରୁ ବେଇମାନ ହେଇ ଚାଲିଗଲେ, କିନ୍ତୁ ଯିଏ ସଂସାରରେ ଆମକୁ ବୁଝିଛି, ଯିଏ ଆମକୁ ଜ୍ଞାତ ହୋଇପାରିଛି, ଯିଏ ଆମ ସମ୍ବନ୍ଧରେ ଜାଣିପାରିଛି, ସେଭଳି ବ୍ୟକ୍ତିତ୍ୱକୁ ଯଦି ମଠରେ ସେଇଭଳି ସ୍ଥାନ ପ୍ରଦାନ ନ କରାଯାଏ, ତାହେଲେ ଏ ମଠରେ ଆମ ପରିବାରମାନଙ୍କ ଯେଉଁମାନେ ବି ଆମ ଉପରେ ଭରସା କରିଛନ୍ତି, ସେମାନଙ୍କର ଭରସା ଅତୁଟ ରହିବ କେମିତି? ତ ସେଇ ଧାରାକୁ ବଜାଇ ରଖି, ଏ ସଂସାରରେ ସେଇ କର୍ମକୁ ବଜାଇ ରଖି, ଯେଉଁମାନେ ପ୍ରକୃତ କର୍ମ କରୁଅଛନ୍ତି, ଯେଉଁମାନେ ଏ ସଂସାରରେ ଦିବ୍ୟ କର୍ମକୁ ନିଜର ବ୍ରତ ଭାବରେ ଗ୍ରହଣ କରିଅଛନ୍ତି, ତାଙ୍କର ତ୍ୟାଗକୁ ଆମେ ଏଠାରେ ପ୍ରକୃତ ପୁରସ୍କାର ଏବଂ ପ୍ରକୃତ କୃପା ଦେଇ ଏ ସଂସାରର କର୍ମର ପ୍ରକୃତ କର୍ମଫଳ ତାକୁ ପ୍ରଦାନ କରି ଏ ସଂସାରରୁ ସେ ଯିବ ଏବଂ ଆମ୍ଭ ସହ ସେ ଆମ୍ଭେ ଯେତେବେଳେ ପ୍ରତ୍ୟାଗମନ କରିବୁ, ସେ ଏଇଠାରୁ ଆମ୍ଭ ସହିତ ପ୍ରତ୍ୟାଗମନ କରିବ। କାରଣ ଏ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନିବା ଲୋକ ବିରଳ। ଏତିକି କହି ରହୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରକୃତ ଦିବ୍ୟ କର୍ମ ଯିଏ କରିବ, ତାର ନିଶ୍ଚିତ ଯୁଗେ ଯୁଗେ ଜୟ ହେବ। ଏତିକି କହି ରହୁଛି, ନମସ୍କାର।